ସୋ ଫ୍ରେଣ୍ଡସ୍, ଆଜି ଆମେ ବାହାରିଲୁ ବାଲିଗୁଡ଼ା, କାରଣ କାଲିକି ଅଛି, କାଲି ନାହିଁ, ପରଦିନ ସାବିତ୍ରୀ ବ୍ରତ। ଆଉ ଏବେ ଯାଉଛୁ ଭଉଣୀ ଘରକୁ ସାମାନ ଟିକେ ନେବା ପାଇଁ। ଆଉ ବହୁତ ଦିନ ପରେ ଭଉଣୀ ସହିତ ଦେଖାହେବ। ତାଙ୍କ ଘର ପାଖକୁ ଆସିକି ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ। ଆଉ ଆଜି ଫାଷ୍ଟ କିଛି ଇଣ୍ଟରଭ୍ୟୁ ନାହିଁ, ଡାଇରେକ୍ଟ କଥାବାର୍ତ୍ତା। ଆଉ ଚାଲନ୍ତୁ, ଦେଖା ହେଉଛି ତାଙ୍କ ଘରେ ଡାଇରେକ୍ଟ। ହେଲା ବୁସ୍କି ପେଟି ଏ ମା ଗୁଡ଼ ଟେକି ଦେଲା ତ।
ଦେଖୁଛୁ ମୋବାଇଲ କଭର।
କାଇ, କେନ୍ତା ଲାଗୁଛି? ଭଲ ଲାଗୁଛି ତ?
ଆମେ ଘଣ୍ଟା ଲଗେଇକି ଆଇଛୁ ନାଇଁ?
କାଇ?
ଭେଣେଇର କେମିତି?
ଭେଣେଇଟା ଧଳାଟା।
ଆମର ଘଣ୍ଟା ଲଗେଇକି ଆଇଛୁ।
କାଇ? ଏ ବଢ଼ିଆ ହେଇଛି।
ସେ ତାର ଫୋନ କଲର, ମୁଁ ମୋର ଫୋନ କଲର।
କେତେ ଟଙ୍କା ନେଲା ଏଇଟା?
ସବୁ ତ 100।
ହଁ, ଯାତ୍ରାରେ ତ ଏମିତି ଏକା ନାଇଁ। ତାଙ୍କ ଘରକୁ ଆସିଥିଲି ମୁଁ ସପୁରୀ ନେବା ପାଇଁ। ସପୁରୀ ବଦଳରେ ଆହୁରି ଗୋଟେ ଜିନିଷ ବି ମିଳିଗଲା। କ'ଣ? ଜାମୁକୋଳି କେତେ ସୁନ୍ଦର ହେଇଛି। ହଁ, ଆଉ ଦେଖିବା ଆଙ୍କେ ସିଆଡ଼େ ପୁରାପୁରି ଚାଲିଛି, ପୁରା ସପୁରୀ ଭର୍ତ୍ତି ଦେଉଛନ୍ତି। ଏବେ ତୋଳିବୁ ଆମେ ଜାମ୍ବୁକୋଳି। ବେଶୀ ଆଉ ଟିକେ ବଡ଼ ତାହେଲେ ଠିକ୍।
ଭେଣେଇ ହେଲେ ତୁମେ ପାରବ, କାହିଁକି ସେ ଲମ୍ବା ଲୋକ।
ଡେଙ୍ଗା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ହେଇଠି ଦେଖୁନ ଜାମ୍ବୁକୋଳି କେମିତି ବଢ଼ିଆ ହେଇଛି। ଚାଲ ତୋଳିଦେବା। ହି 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 ହି। ଟାଇମ୍ରେ ଆଇସ୍କ୍ରିମ୍ ସେ ଅଙ୍କଲ ଆସିଲେ, ଏମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି ମସ୍ତ। ଆଉ ଆମେ ବି ଦୁଇ ଜଣ ମାରିଦେଲେ ଗୋଟେ ଗୋଟେ।
ଦେଖ ମତେ।
ତମର କୁଆଡ଼େ ଗଲା?
ବାରମ୍ବାର।
କେତେ ଅଛି? ବଢ଼ିଆ ଅଛି। 5 ମିନିଟ୍ ମେଲ୍ଟ ହେଇଯିବ ଏଇଟା। 5 ମିନିଟ୍ ବି ଲାଗିବ ନାହିଁ, ସାଙ୍ଗେ
ଭଲ ଲାଗୁଛି।
ଯିବା।
ମତେ ମେଲ୍ଟ ହେଲେ ଭଲ ଲାଗୁଛି।
ଚାଲ। ସେ ଦେଖିପାରୁଥିବେ। ଆଉ ସାଲୁଙ୍କି ବସ୍ ଏଇଟା ବାଲିଗୁଡ଼ାରୁ ଫୁଲବାଣୀ ମୁନିଗୁଡ଼ା ଯାଏଁ ଯାଉଥିଲା। ଏଇଟା ବସ୍ ଓଲଟିଛି ଓଲଟିଛି କହୁଥିଲେ, ଆଉ ଆମେ ଆଉ ଦେଖିନୁ। ପୁରା ସିଭିୟର ହେଇଯାଇଛି ଆଉ ପୁରା ପ୍ରବଳ ମାତ୍ରା ନା ଗୁଣ୍ଡ ଫୁଟିକି ପୁରା। ଭାଗ୍ୟ ବୋଲେ ସେ ଘର ଫର ଏତେ କିଛି ନାହିଁ ବୋଲେ ନା ବସ୍ଟା କିଛି ନାହିଁ। ସେ କଣ୍ଡକ୍ଟର ମରିଗଲେ ସେଦିନ ହିଁ। ଆହୁରି କେତେ କ'ଣ ହେଲେ ଏତେ ତ ଆମେ ଜାଣିନୁ। ତଥାପି ଦେଖନ୍ତୁ କେତେ ପୁରା ଗୁଣ୍ଡ, ମାନେ ଲୋକମାନେ ପାଣି ବୋତଲ ସବୁ ଧରି ଲାଗିଥିଲେ ନା ସବୁ। ଚାଲ ଚାଲ ଚାଲ, ଭଲ ଲାଗିଲା ନାହିଁ ଏମିତି ପୁରା ସିଭିୟର। ମାନେ ଆମେ ଶୁଣିଥିଲୁ ଖାଲି, ପ୍ରାୟ ଟାଇମ୍ ଏ ବସ୍ରେ ଆମର ଯିବା ଆସିବା ହେଉଥିଲା ନା। ହଁ, ଚାଲ। ଏଇଟା ଗାଡ଼ି ଉଲ୍ଟେଇଛନ୍ତି ନା କ'ଣ କେଜାଣି। ସୋ ଫାଇନାଲି ଆଉ ବାଲିଗୁଡ଼ା ପହଞ୍ଚିଲା ପରେ ଅଳସୁଆ ହେଇକି ପଳେଇ ଆସିଛୁ ହୋଟେଲ ଖାଇବା ପାଇଁ। ଢେର ସାରା ଗହଳି। ଚାଲନ୍ତୁ, ଆସିଲା ପରେ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି, ଖାଇଦେଇକି ପଳେଇବା ଘରକୁ। ତାପରେ ଦୁନିଆ କାମ ସବୁ ଅଛି, ସନ୍ଧ୍ୟାରେ ସପିଂ ଅଛି ସାବିତ୍ରୀ ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଆଉ ହୋଟେଲ ପୁରା ଫୁଲ୍, ଏଇଟା ବି ଖାଲି ନାହିଁ। ଯେଉଁ ପୋଛି ଦେଲେ ଖାଇଦେବା। ଆଉ ଇଏ ଛିଡ଼ା ହେଇଛନ୍ତି, ତାଙ୍କର ଚିକେନ୍। ଆକ୍ଚୁଆଲି ଭାତ, ଡାଲି, ଚିପ୍ସ, ଘାଣ୍ଟ, ପାମ୍ପଡ଼। ଭାତ ଆଉ ଘାଣ୍ଟରେ ହିଁ ଖାଇଦେଲି, ଡାଲି ଏତେ ଖାସ ଲାଗୁନି। ଚିପ୍ସ ଟିକେ ଭଲ ଅଛି, ଚାଲ ଖାଇଦେବା। ତାଙ୍କେ ଚିକେନ୍ ଖାଇଲେ ଆଉ ମୋର ସାଧା ପାଇଁ ସପିଂ ଚାଲିଛି। ଏ ତିନିଟା କଲର୍ ଭିତରୁ ଗୋଟେ ପସନ୍ଦ ହେଲା। ବଢ଼ିଆ ଲାଗୁଛି ଲୁଗା ଗୁଡ଼ାକ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ପୁରା ହାଲକା ଅଛି, କିନ୍ତୁ ମୋର ଇଚ୍ଛା ପାଇଲାନି, ବେଶୀ ହାଲକା ରହୁଛି ବୋଲି। ତିନିଟା କଲର୍ ଅଛି ୟାର ବି। ଏଇଟା ବାଲିଗୁଡ଼ା ଯିଏ ଯଦି ଥିବେ, ପାଳ ଶାଢ଼ୀ ସେଣ୍ଟର ଆସିକି ନେଇକି ଯିବେ। ଭଲ ଡିସକାଉଣ୍ଟ ବି ରହୁଛି, ବଢ଼ିଆ ବଢ଼ିଆ ଶାଢ଼ୀ କଲେକ୍ସନ୍। ଏଇଟା ମଧ୍ୟ ଏଇଠି ଦେଖନ୍ତୁ। ମୋର ଯେଉଁଟା ଚଏସ୍, ମୁଁ ଯେଉଁଟା ସିଲେକ୍ଟ କରିଛି ସେଇଟା ବି ଦେଖେଇବି ଯେ ସେ ଭିତରେ ଏତିକି ଦେଖିଦେଇଛି। ଆଉ ବଢ଼ିଆ ଲାଗୁଛି ଏଇଟା ପୁରା ପ୍ରିଣ୍ଟ ଦେଖିବେ ଏମିତି ରହୁଛି, ପୁରା ବଢ଼ିଆ ଲାଗୁଛି। ଦୁଇ ଜଣ ଯାକ ଆସୁଛୁ, ନେଇକି ପଳେଇବା। ଆଉ ସାବିତ୍ରୀ ପାଇଁ ମାତ୍ର ଏତିକି ଫଳମୂଳ ଆସିଛି। ଆକ୍ଚୁଆଲି ଏତିକି ମାନେ ନୁହଁ, ଏତିକି, ତାପରେ ଖଜୁରୀ, ତାପରେ ଜାମ୍ବୁକୋଳି, ପଣସ, ସପୁରୀ, ତାଳ ଆଉ ନଡ଼ିଆ, କଦଳୀ ଆସିବ କାଲିକି। ସବୁ ଏମିତି ସାମାନ ସବୁ ଧରିକି ଆସିଛି ଆଜି ମୁଁ ସାବିତ୍ରୀ ପାଇଁ। ଏଇଟା ଯାଉଛି ଆମ ପଡ଼ିଶା ଘର, ତାଙ୍କୁ ଫ୍ରିଜରେ ରଖେଇ କରିଦେବି। କାଲିକି ଯାହା ହେବ ହେବ। ଆଉ ଏଇଠି ତାଳ ଦୁଇଟି ଧରିକି ଆସିଛୁ, ନଡ଼ିଆ, ଆମ୍ବ। ଆମ୍ବ ଏଇଠି ଭିତରେ ଅଛି, ପଣସ, ତାପରେ ସପୁରୀକୁ ବ୍ୟାଗ୍ ଭିତରେ ପୂରେଇ ଦେଇଛି ଆଉ ଗରମ ହବ ବୋଲି, କାରଣ ପାଚି ନାହିଁ ଟିକେ ତ। ମାର୍କେଟ ଯାଇକି ସପିଂ ଫପିଂ ପଳେଇ ଆସିଲୁ ଆଉ ବାକି ସବୁ ସାମାନ ଫ୍ରିଜ୍ରେ ପକାଇ ଦେଇଛି। କାଲି ହେଉଛି ସାବିତ୍ରୀ ଆଉ କାଲିର ବ୍ଲଗ୍ଟାକୁ ମଧ୍ୟ ଏଇଠି ଆଡ଼୍ କରିଦେବି, କାରଣ କମ୍ ସମୟରେ ଅଛି ତ ଛୋଟ ମିନି ବ୍ଲଗ୍ଟେ ହେବ। ଆଉ ସପିଂ କରିକି ଲୁଗାପଟା ନେଇକି ପଳେଇ ଆସିଲୁ। ତାପରେ ମସ୍ତ ପୂଜା ଆଜି ସବୁ ସାମାନ ପତ୍ର ସଜାସଜି କରୁଛୁ। ମୋତେ ଆକ୍ଚୁଆଲି ଖଇରିଆ କଲର୍ ଟିକିଲି ସିନ୍ଦୁର ବଢ଼ିଆ ମାନୁଛି ବୋଲି ଟିକିଲି ବି ଖଇରିଆ କଲର୍ ଆଜି ଧରି ପଳେଇ ଆଇଛି ଗୋଟେ। ହାତରେ ମେହେନ୍ଦି ଲାଗିଗଲାଣି, ଦେଖିପାରୁଥିବେ। ଆଉ ସବୁ କାମ ସବୁ ରେଡ଼ି ହେଇଯାଇଛି। ଆଉ କାଲି ଅଛି ସାବିତ୍ରୀ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଆଶା କରିବି ଆପଣମାନେ ମଧ୍ୟ ସାବିତ୍ରୀ ପାଇଁ ଢେର ସାରା ପ୍ରିପାରେସନ୍ କରିଥିବେ। ତ କାଲି ସକାଳେ ହିଁ ସାବିତ୍ରୀ ଦିନ ଏଇଟା ବ୍ଲଗ୍ ଦେବି, ଆଉ କାଲି କ'ଣ କ'ଣ ହେବ ସେଇଟା ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଆପଣ ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.